ସୁପ୍ରଭାତ ପିଲାମାନେ। ପିଲାମାନେ, ଆମର ସମୟ ବିଷୟ ସାଂସ୍କ୍ରିଟର ପ୍ରଥମ କ୍ଲାସରେ ଆମେ ପଢେଇ ଦେଇଥିଲେ। ତମେ ମାନେ ଖାତାରେ କରିଦେଇଥିବ ନା, ତାକୁ ବି ମନେ ରଖିବ, ପାଠ କରିଦେଇ ମନେ ରଖିଦେଇଥିବ। ଏବେ ବର୍ତ୍ତମାନ ଦ୍ୱିତୀୟ କ୍ଲାସରେ ପଢିବା କଣ? ଦିନଚର୍ଯ୍ୟା। ଦିନଚର୍ଯ୍ୟା ମାନେ କଣ? ତମେ ଦିନରେ କଣ କରୁଛ, କେତେବେଳେ ପାଠ ପଢୁଛ, ଖାଉଛ, ଟିଭି ଦେଖୁଛ, ଏଇ ସବୁ ଯୋଉ କାମକୁ ଆମର ଦିନଚର୍ଯ୍ୟା କୁହାଯାଏ। ଯୋଉ ତୁମର ଡେଲି ଲାଇଫଟା ଯୋଉ କୁହାଯାଏ ହେଲା ଦିନଚର୍ଯ୍ୟା। ତମ ଦିନ ଭିତରେ କଣ ସବୁ କରୁଛ, କେମିତି କୋଉ ସମୟରେ ପାଠ ପଢୁଛ, କୋଉ ସମୟରେ ଖେଳୁଛ, କଣ କରୁଛ, ସେମିତିକା ଗୋଟେ ବିଷୟ ଅଛି। ସଦାନନ୍ଦ ଆଉ ମମତା ତାଙ୍କ ଦି ଜଣ ଦି ସାଙ୍ଗ ଭିତରେ କେମିତି କଥାବାର୍ତ୍ତା ହଉଛନ୍ତି, କଣ କରୁଛନ୍ତି, ସେଇ ବିଷୟରେ ଆମେ ଆଜି ପଢିବା। ଦିନଚର୍ଯ୍ୟା। ସଦାନନ୍ଦ କହୁଛି, ମମତେ ତ୍ୱಂ କଦା ଜାଗରଣ କରସି? ତାହେଲେ ସଦାନନ୍ଦ କହୁଛି, ମମତା, ତୁମେ କେତେବେଳେ ଉଠୁଛ? ହେଲା, ସଦାନନ୍ଦ ପଚାରୁଛି, ମମତା, ତମେ କେତେବେଳେ ଉଠୁଛ? ମମତା, ଅହಂ ପଞ୍ଚବାଦନ ଜାଗରଣ କରମି। ତାହେଲେ କଣ ନା ମୁଁ 5ଟାରେ ଉଠେ। କେତେଟାରେ? ମୁଁ 5ଟାରେ ଉଠେ। ସଦାନନ୍ଦ, ଅହಂ ବିଳମ୍ବେନ ଶୟନ କରମି। ସଦାନନ୍ଦ କହୁଛି, ମୁଁ ଡେରିରେ ଶୁଏ। ତାହେଲେ କଣ ନା ମୁଁ ଡେରିରେ ଶୁଏ। ମାମ ଅପି ଜାଗରୟତୁ, ମତେ ମଧ୍ୟ ଉଠାଇ ଦିଅ। ମାମ ଅପି ଜାଗରଣ କରତି, ମତେ ମଧ୍ୟ ଉଠାଇ ଦିଅ। ମମତା, ତ୍ୱಂ କଦା ଯୋଗାସନ କରସି? ତାହେଲେ ତୁମେ କେତେବେଳେ ଯୋଗାସନ ଯୋଗ କରୁଛ? ସଦାନନ୍ଦ, ଅହಂ ଯୋଗାସନ ନ କରମି। ସଦାନନ୍ଦ କହୁଛନ୍ତି, ମୁଁ ଯୋଗାସନ କରେ ନାହିଁ। ସାର୍ଦ୍ଧ ସପ୍ତବାଦନಂ ସପାଦ ଦଶବାଦନಂ ତ ପଠାମି। ତାହେଲେ ମୁଁ କଣ କରେ ନା ମୁଁ ଯୋଗାସନ କରେନି। 7:30ରୁ 10:15 ପର୍ଯ୍ୟନ୍ତ ପଢେ। କେତେଟାରୁ ନା ସାର୍ଦ୍ଧ ସପ୍ତବାଦନମ, 7:30, ସପାଦ ଦଶବାଦନମ, ସପାଦ ଦଶ ବାଦନମ, ତାପରେ 10:15, ସପାଦ ଦଶ ବାଦନ ମାନେ 10:15 ହେଲା, 10:15 ପର୍ଯ୍ୟନ୍ତ ମୁଁ ପଢେ। ମମତା, ଶରୀର ସହ କୃତେ ବ୍ୟାୟାମ କରଣୀୟ। ତାହେଲେ ଶରୀର ପାଇଁ କଣ ଦରକାର ନା ବ୍ୟାୟାମ ଆବଶ୍ୟକ। ଆମ ଶରୀର ଭଲ ରହିବା ପାଇଁ କଣ କରିବା ନା ଆମେ ବ୍ୟାୟାମ କରିବା ପ୍ରତିଦିନ ଆବଶ୍ୟକ। ତାହେଲେ କଣ ନା ପ୍ରତିଦିନ ଆମେ ଯେମିତି ହେଲେ, ଯେମିତି 5 ମିନିଟ ହଉ, 10 ମିନିଟ ହଉ, ଯେମିତି ହେଲେ ଆମେ କଣ କରିବା ନା କିଛିଟା ବ୍ୟାୟାମ କରିବା। କାହା ପାଇଁ ନା ଶରୀରର ଭଲ ରହିବା ପାଇଁ, ରୋଗରୁ ମୁକ୍ତ ପାଇବା ପାଇଁ ଆମେ ବ୍ୟାୟାମ କରିବା ଆବଶ୍ୟକ। ମମତା, ଶରୀର ସହ ବ୍ୟାୟାମ କରଣୀୟ। ତାହେଲେ ମମତା କହୁଛି କଣ ନା ଶରୀର ପାଇଁ ବ୍ୟାୟାମ କରିବା ଆବଶ୍ୟକ। ସଦାନନ୍ଦ, ଅସ୍ତୁ, ଅଦ୍ୟ ଆରମ୍ଭ କରିଷ୍ୟାମି। ତାହେଲେ ହେଉ, ତାହେଲେ ଆଜିଠାରୁ ମୁଁ କଣ କରିବି ନା ଆରମ୍ଭ କରିବି। କଣ ନା ବ୍ୟାୟାମ କରିବା ପାଇଁ ଆବଶ୍ୟକ। କେବେ ବ୍ୟାୟାମ କରେନି, ଏବେ କଣ କରିବି? ମୁଁ ଆଜିଠାରୁ ବ୍ୟାୟାମ କରିବା ପାଇଁ ଆରମ୍ଭ କରିବି। ମମତା, ଅହಂ ଦ୍ୱିବାଦନୟନ୍ତ ସମ୍ଭାଷଣ କରମି। ତାହେଲେ କଣ ମୁଁ 2ଟା ପର୍ଯ୍ୟନ୍ତ କଣ କରେ? ସମ୍ଭାଷଣ ଅଭ୍ୟାସ କରେ। ସମ୍ଭାଷଣ ଅଭ୍ୟାସ କରମି। ଅନ୍ତରଂ ନିବାସନ ଆଗଚ୍ଛତି। ତାପରେ କଣ କରେ ନା ଘରକୁ 5ଟା 30 ମିନିଟ ମଧ୍ୟରେ କଣ କରେ ନା ଫେରି ଆସେ। ନିବାସ ଅଗଚ୍ଛନ୍ତି। ସପ୍ତ ସାତବର୍ଷ ମୂଲಂ ସାୟଂ ଗଚ୍ଛନ୍ତି। ସାର୍ଦ୍ଧ ପଞ୍ଚବାଦନ ମାନେ କଣ 5:30ରେ କଣ କରେ ନା ମୁଁ ଘରକୁ 5:30ରେ ପୁଣି କଣ କରେ ଘରକୁ ଫେରି ଆସେ। କେତେ? ସନ୍ଧ୍ୟା 5:30ରେ ଘରକୁ ଫେରି ଯାଏ। ମମତା, ଅହಂ ଦ୍ୱିବାଦନୟନ୍ତ ସମ୍ଭାଷଣ କରମି, ଅନ୍ତର୍ନିବାସମ ଆଗଚ୍ଛତି। ଆମେ କଣ କରୁ ନା 2ଟା ପର୍ଯ୍ୟନ୍ତ ସମ୍ଭାଷଣ ଅଭ୍ୟାସ କରୁ। ତାପରେ କଣ କରୁ? 5:30, ସନ୍ଧ୍ୟା 5:30 ଘରକୁ ଫେରି ଆସେ। ଭ୍ରମଣରେ ଆସେ, ଯୋଉ ମାନେ ବୁଲିବା ପାଇଁ ଘରକୁ ଟିକେ ଆସେ। ସଦାନନ୍ଦ, ଅହಂ ପ୍ରତିଦିନ ଲେଖନ କାର୍ଯ୍ୟ କରମି। ତାହେଲେ କଣ ନା ମୁଁ କଣ କରେ ନା ପ୍ରତିଦିନ ଲେଖା ଲେଖି, କିଛି ଲେଖା ଲେଖି କରେ। ଲେଖା ଲେଖିଟା ଭଲ ଅଭ୍ୟାସ। ତେଣୁକରି ସେ କହୁଛି ମୁଁ ଅହಂ ପ୍ରତିଦିନ ଲେଖନ କାର୍ଯ୍ୟ କରେ। ମୁଁ ପ୍ରତିଦିନ କଣ କରେ ନା ଲେଖା ଲେଖି କରେ। ପାଦନ ସପ୍ତବାଦନମ ଦୂରଦର୍ଶନ ବାର୍ତ୍ତା ଶୁଣମି। ତାପରେ କଣ କରେ? ପ୍ରତିଦିନ ଲେଖା ଲେଖି କରେ। 6:45ରେ କଣ କରେ ନା ଦୂରଦର୍ଶନ ସମ୍ବାଦ ଶୁଣେ। 6:45ରେ କଣ କରେ? ମୁଁ ସମ୍ବାଦ ଶୁଣେ, ବାର୍ତ୍ତା ଶୁଣମି। ମମତା, ଦୂରଦର୍ଶନ ମମ ଅଭିରୁଚି ନାସ୍ତି। ତାହେଲେ ଦୂରଦର୍ଶନ କଣ ନା ଟିଭି ଦେଖିବା ପାଇଁ ମମତା କହୁଛି ଦୂରଦର୍ଶନ ମୋର କିଛି ଅଭିରୁଚି ବା କିଛି ଇଚ୍ଛା ନାହିଁ, ମୋର କିଛି ଆଗ୍ରହ ନାହିଁ ମୁଁ ଦୂରଦର୍ଶନ ଦେଖିବା ପାଇଁ, ଟିଭି ଦେଖିବା ପାଇଁ।
ଅତଃ ଅହଂ ସାୟಂ ଷଡ଼ବାଦନନ୍ତ ଏକାଦଶ ବାଦନେନ୍ତ ପଠାମି, ତତ୍ ଭୋଜନ କରମି, ଅନ୍ତରମ ଶୟନମ। ତାପରେ କଣ କରେ? ଅତ ଏଣୁ ମୁଁ କଣ କରେ ନା 6ଟା ଦୂରଦର୍ଶନ ତାର କିଛି ଆଗ୍ରହ ନାହିଁ। ମୁଁ ଏବେ କଣ କରେ? ଏଣୁ ମୁଁ ସନ୍ଧ୍ୟା 6ଟାରେ 11ଟା ପର୍ଯ୍ୟନ୍ତ କଣ କରେ? ପଢେ। ହେଲା, ସନ୍ଧ୍ୟା 6ଟାରୁ, ଅତଃ ଅହಂ ଷଟ୍ ବାଦନ, 6ଟାରୁ 11 ବାଦନ, 6ଟାରୁ 11ଟା ପର୍ଯ୍ୟନ୍ତ କଣ କରେ? ପଢେ। ତତ୍ ଭୋଜନ କରମି, ତାପରେ କଣ କରେ ନା ଖାଏ। ଅନ୍ତରମ ଶୟନମ, ତାପରେ କଣ କରେ? ମୁଁ ଶୋଇପଡ଼େ। ଅତଃ ଅହಂ ସ୍ୱୟଂ ସାୟಂ ଷଷ୍ଠ ବାଦନ, ମୁଁ ନିଜେ କଣ କରେ ନା 6ଟା ଯେତେବେଳେ ବାଜିଯାଏ କଣ କରେ? 6ଟାରୁ 11ଟା ପର୍ଯ୍ୟନ୍ତ ପାଠ ପଢେ। ତତ୍ ଭୋଜନ କରମି, ତାପରେ କଣ କରେ? ଖାଏ। ଅନ୍ତରମ ଶୟନମ, ତାପରେ କଣ କରେ? ମୁଁ ଶୋଇ ପଡେ। 11ଟା ପର୍ଯ୍ୟନ୍ତ 6ଟାରୁ 11ଟା ପାଠ ପଢି ଖାଇକି ଶୋଇ ପଡେ ସଦା। ତ୍ୱಂ କିମର୍ଥಂ ଶୀଘ୍ର ଶୟନ କରସି? ତାହେଲେ ତ୍ୱಂ କିମର୍ଥ ଶୀଘ୍ର ଶୟନ କରି, ତମେ କଣ ପାଇଁ ଏତେ ଶୀଘ୍ର ଶୋଇପଡ? ତୁମେ କାହିଁକି ଶୀଘ୍ର ଶୋଉଛ? ମମତା, ଶୀଘ୍ର ଶୟନମ ଶୀଘ୍ର ଜାଗରମ ସ୍ୱାସ୍ଥ୍ୟ ହିତକର ଭବତି। ତାହେଲେ ଶୀଘ୍ର ଶୋଇବା ଆଉ ଶୀଘ୍ର ଉଠିବା କଣ ନା ଦେହ ପାଇଁ ଗୋଟିଏ ଭଲ ଭଲ ଅଭ୍ୟାସ। ଶୀଘ୍ର ଶୟନମ ଶୀଘ୍ର ଜାଗରଣ ତା କଣ ନା ହିତକର ଭବତି, ଆମ ପାଇଁ କଣ ଦେହ ପାଇଁ ଉପକାର ବା ହିତକର ଅଟେ। ସଦା ସୁନ୍ଦରମ ଅହମ ଅପି ତଥା କରିଷ୍ୟାମି। ସୁନ୍ଦରମ ତାହେଲେ କଣ ଭଲ କଥା। ଏଇଟା ଗୋଟେ ଭଲ ସୁନ୍ଦର କଥା ନୁହଁ? ଏଇଟା ଗୋଟେ ସୁନ୍ଦର କଥା, ଗୋଟେ ଭଲ କଥା। ଅହମ ଅପି ତଥା କରିଷ୍ୟାମି, ମୁଁ ମଧ୍ୟ କଣ କରିବି? ଏବେ କଣ କରିବି? ତାହା କରିବି। କଣ କରିବି ନା ପାଠ ପଢିବି, ପାଠ ପଢି ସାରିକି ଖାଇବି, ତାପରେ ଶୋଇବି। କିନ୍ତୁ ଟିଭି ଦେଖିବା କଣ କର ମୋର ଅଭ୍ୟାସ ନାହିଁ। ସେ କହିଲା ମୋର ଅଭ୍ୟାସ ନାହିଁ, ମୁଁ ଟିଭି ଦେଖେ ନାହିଁ। ସେ କିନ୍ତୁ କଣ କରେ? ଟିଭି ଦେଖେ ଯେ କେବଳ ସମ୍ବାଦ ହିଁ ଟିକେ ଟିକେ ସମାଚାର ଶୁଣେ, ଆଉ ଟିଭି ଦେଖେ ନାହିଁ। ତେଣୁକରି ସିଏ କହିଲେ କାରଣ ତାର ମୋର ଗୋଟେ ଅଭ୍ୟାସ କରିବି କଣ, ମୁଁ ସବୁବେଳେ କଣ ନା 6ଟା 11ଟା ପର୍ଯ୍ୟନ୍ତ ପଢିବି, ତାପରେ ଖାଇବି, ତାପରେ ଶୋଇବି। ମୁଁ ଡେରିରେ ଶୋଇବା ହେତୁ ମୋର କଣ ଡେରିରେ ନିଦ ଭାଙ୍ଗୁଛି। ତେଣୁକରି ମୁଁ ଆଜିଠାରୁ କଣ କରିବି? ଟିଭି ଦେଖିବିନି, ପାଠ ପଢିବି। ଆଚ୍ଛା ପିଲାମାନେ, ଆମେ କିଛି ଶବ୍ଦାର୍ଥ ଲେଖିଦେବା। ଲେଖ, ମା, ମୋତେ, ଅହಂ, ଅହಂ ମାନେ ମୁଁ, ବିଳମ୍ବେନ, ବିଳମ୍ବେନ, ବିଳମ୍ବେନ ଜାଣିଛ ପିଲାମାନେ? ବିଳମ୍ବ ବା ଡେରି, ବିଳମ୍ବ ବା ଡେରି, ସାର୍ଦ୍ଧ ସପ୍ତ, ସାର୍ଦ୍ଧ ସପ୍ତ ମାନେ ଜାଣିଛ? ତମ ସମୟଟା ପଢେଇଛି 7:30 ଯୋଉଟା ହେଲା। ଅସ୍ତୁ, ଅସ୍ତୁ, ଅସ୍ତୁ ମାନେ ଅସ୍ତୁ ଆମେ ଯୋଉ ହେଉ କହୁ। ଲେଖିଦେଲେ ତ ଲିଭେଇଦବା, ତାପରେ ଲେଖିବା, ତାପରେ ଦେଖାଯାଉ ନାହିଁ। ସରିଗଲା, ଲିଭେଇଦେଲି। ଅନ୍ତରମ, ଅନ୍ତର ମାନେ ଶେଷ, ନିବାସ, ନିବାସ ମାନେ ଘର, ନିବାସ ଘର, ଗଚ୍ଛାମି, ଗଚ୍ଛାମି ଯାଏ, ପାଦନ ସପ୍ତବାଦନେ, ସପ୍ତବାଦନେ, ପାଦନେ ସପ୍ତବାଦନେ ମାନେ ପାଦନେ ମାନେ 7ଟା ବାଜିବାକୁ 15 ମିନିଟ ଅଛି, 6:45 ହେଲା। ପାଦନେ ସପ୍ତ ବାଦନ, 6ଟା ବାଜିବାକୁ, 7ଟା ବାଜିବାକୁ 15 ମିନିଟ ଅଛି, 6:45। କଦା କେତେବେଳେ, କେତେବେଳେ, ପଞ୍ଚବାଦନେ, ପଞ୍ଚବାଦନେ 5ଟା, ସେମିତି ଷଷ୍ଠ ବାଦନେ କେତେ? 6ଟା।
ଆରମ୍ଭ, ଅଦ୍ୟାରମ୍ଭ, ଆଜିଠାରୁ, ଆଜିଠାରୁ ପୁନଃ, ପୁନଃ ମାନେ ପୁଣି, ପୁନଃ ମାନେ ପୁଣି, ଶୃଣୋମି, ଶୁଣେ, ଅଭିରୁଚି, ଆଗ୍ରହ। ପିଲାମାନେ ଲେଖିଦିଅ। ଲେଖିଦେଲ ପିଲାମାନେ? ଲିଭେଇ ଯାଉଛି। ମୁଁ କିଛିଟା କୋଶ୍ଚିନ୍ ଆନ୍ସର ବୁଝେଇଦେବି, ତା ପରଠୁ ତମ ଯେତେକ ରହିଲା ତମେ ସବୁ କରିବ। ମୁଁ ବୁଝେଇ ଦଉଛି କିଛି କୋଶ୍ଚିନ୍ ଆନ୍ସର ଅଭ୍ୟାସରୁ। ବିଷୟ ନାଁ ହେଲା ଦିନଚର୍ଯ୍ୟା, ହେଲା? ବିଷୟ ନାଁ ହେଲା ଦିନଚର୍ଯ୍ୟା। ତମ ପୃଷ୍ଠା 29ରେ ଅଛି, ହେଲା? ପୃଷ୍ଠା 29ରେ ପ୍ରଶ୍ନ ଅଛି, ତମେ ସେ ପ୍ରଶ୍ନ ଗୁଡ଼ିକ ଦେଖିବ। ପ୍ରଥମ ଦେଇଛି ସଂସ୍କୃତ ଭାଷା ଉତ୍ତର ଲିଖତ। ସଂସ୍କୃତ ଭାଷାରେ କଣ କରିବ? ଉତ୍ତର ଲେଖିବ। କଣ ନା ତ୍ୱಂ କଦା ଜାଗରଣ କରସି? ତୁମେ କେତେବେଳେ ଉଠ? ତାହେଲେ ତମେ ଯୋଉ ସମୟରେ ଉଠ, ତମେ ସେଇ ସମୟରେ ଲେଖିବ ନା କଣ? ତ୍ୱಂ କଦା ଜାଗରଣ କରସି? 1 ନମ୍ବର କ, ତ୍ୱಂ କଦା ଜାଗରଣ କରସି? ଅହ, ତାହେଲେ ମୁଁ କେତେବେଳେ ଉଠେ? ପଞ୍ଚବାଦନେ, ପଞ୍ଚବାଦନେ ଜାଗରଣ କରସି, ଜାଗରଣ କରସି, କରମି। ତାହେଲେ ଅହಂ ପଞ୍ଚବାଦନ ଜାଗରଣ କରମି। ତ୍ୱಂ କଦା ଜାଗରଣ କରସି? ତୁମେ କେତେବେଳେ ଉଠ? ତାହେଲେ ମୁଁ ଉଠେ ଯେତେବେଳେ କେତେ ନା ଅହಂ ପଞ୍ଚବାଦନେ ଜାଗରଣ କରମି। ଖ, ତ୍ୱಂ କଦା ଯୋଗାସନ କରସି? ତ୍ୱಂ କଦା, ତୁ କେତେବେଳେ ଯୋଗାସନ କର? ଅହಂ, ତାହେଲେ ସେ କଣ କରେ ନା ଯୋଗାସନ କରେ କି? ଯୋଗାସନ କରେନି। ଲେଖିଲା କଣ ନା ଅହಂ ଯୋଗାସନ ନ କରମି, ନ କରମି। ଗ ନମ୍ବର, କିମର୍ଥ ବ୍ୟାୟାମ କରଣୀୟ? ତାହେଲେ କଣ ପାଇଁ ଆମେ କେଉଁଥିପାଇଁ ବ୍ୟାୟାମ କରିବା? କାହା ପାଇଁ? ଶରୀରସ୍ୟ କୃତେ ବ୍ୟାୟାମ କରଣୀୟ, କରଣୀୟ, ବ୍ୟାୟାମ କରଣୀୟ, ବ୍ୟାୟାମ କରଣୀୟ। ତାହେଲେ ମମତା ସାଧ୍ୟ ଭ୍ରମଣಂ କଦା ଗଚ୍ଛତି? ମମତା ସାର୍ଧ ଗଚ୍ଛନಂ କଦା ଗଚ୍ଛତି? ମମତା ସ୍ୱୟଂ ଭ୍ରମଣಂ କଦା ଗଚ୍ଛତି? କେତେବେଳେ? ମମତା ସାର୍ଧ ପଞ୍ଚବାଦନମ। ମମତା ସାୟଂ ଭ୍ରମଣ କେତେବେଳେ କରେ ନା ସାର୍ଧ ପଞ୍ଚବାଦନେ, ସାର୍ଧ ପଞ୍ଚବାଦନେ ସାୟଂ ଭ୍ରମଣୀୟ ଗଚ୍ଛତି। ସରିଗଲା। ଘ ନମ୍ବର କରିଦିଅ, ଦେଖାଯିବନି, ମୁଁ ଲେଖିବି ଉପରକୁ, ଲେଖି ସାରି ଶୀଘ୍ର। ସରିଗଲା, ଲିଭେଇଲି। ଓ ନମ୍ବର ଦେଲା ସ୍ୱାସ୍ଥ୍ୟಂ କି ତ୍ୟାଗର। ତାହେଲେ ସ୍ୱାସ୍ଥ୍ୟ କଣ?
ଶୀଘ୍ର ଶୟନ, ଶୀଘ୍ର ଜାଗରଣ। ତାହେଲେ ଶୀଘ୍ର ଶୋଇଲେ ଶୀଘ୍ର ଉଠିଲେ କଣ କରିବ? ସ୍ୱାସ୍ଥ୍ୟ ପାଇଁ ଉପକାର ନା ଅପକାରୀ? ଶୀଘ୍ର ଶୟନ, ଶୀଘ୍ର ଜାଗରଣ, ଜାଗରଣ ହିତକରମ। ତାହେଲେ ଶୀଘ୍ର ଶୋଇବା, ଶୀଘ୍ର ଉଠିବାଟା କଣ ଶରୀର ପାଇଁ ଉପକାରୀ ଅଟେ, ହିତକରମ। ଓ ନମ୍ବର ସରିଗଲା। 2 ନମ୍ବର ଦେଇଛି ମାତୃଭାଷା ଅନୁବାଦ କୃତ। ଅହମ ଅପି ତଥା କରିଷ୍ୟାମି। ଅହମ ମାନେ କଣ? ମୁଁ। ଅପି ତଥା କରିଷ୍ୟାମି, ମୁଁ ମଧ୍ୟ ତାହା କରିବି। ତାପରେ ଦୂରଦର୍ଶନେ ମମ ଅଭିରୁଚି ନାସ୍ତି। ଦୂରଦର୍ଶନେ ମମ ଅଭିରୁଚି ନାସ୍ତି। ତାହେଲେ ଦୂରଦର୍ଶନରେ ମୋର କଣ ଆଗ୍ରହ ନାହିଁ। ଅହಂ ପ୍ରତିଦିନ ଲେଖନ କାର୍ଯ୍ୟ କରମି। ମୁଁ ପ୍ରତିଦିନ ଲେଖାଲେଖି କରେ। ଅହಂ ଯୋଗାସନ ନ କରମି। ମୁଁ ଯୋଗାସନ କରେ ନାହିଁ। ମୁଁ ଯୋଗାସନ କରେ ନାହିଁ। ମାମ ଅପି ଜାଗରୟତୁ, ମତେ ମଧ୍ୟ ଉଠାଇ ଦିଅ। ହେଲେ ତମେ ମାତୃଭାଷା ଅନୁବାଦଟା ମନକୁ କରିବ। ମୁଁ ବୁଝେଇଦେଲି, ତମେ କଣ କରିବ? ଶୁଣିକି ମନକୁ ମନ କରିବ। 2 3 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରେଇତେ। ତାହେଲେ ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଲେଖିଦଉଛି, ତମେ ପ୍ରଶ୍ନ ଦେଖିବ, ପ୍ରଶ୍ନ ଅନୁଯାୟୀ ଉତ୍ତର ଗୁଡ଼ିକ ଲେଖିବ। ଦେଖ, 3 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଅହಂ ହେଲା, ଏମିତି ଲେଖିବ, ଅହಂ ପ୍ରତିଦିନ, ଅହಂ ପ୍ରତିଦିନ ଡ୍ୟାସ୍ କରମି, କରମି। ଏଇ ଡ୍ୟାସ୍ ପାଖରେ ତମ ପାଇଁ ଉତ୍ତର ଲେଖିଦେବି ମୁଁ, ତମେ ପ୍ରଶ୍ନ ଲେଖିବ, ଏଇଠି କଣ କରିବ? ଉତ୍ତରଟା ଲେଖିବ। ତାହେଲେ ଅହಂ ପ୍ରତିଦିନ କଣ କରେ? ଲେଖନ କାର୍ଯ୍ୟ, ଲେଖନ କାର୍ଯ୍ୟ, ଲେଖନ କାର୍ଯ୍ୟ, ଲେଖନ କାର୍ଯ୍ୟ କରମି। ତମେ କଣ କରୁଛ? ମୁଁ ଯୋଉ ଏଇଠି ଗୋଟିଏ ଉତ୍ତର ଲେଖୁଛି, ତମେ ଖାଲି ସେମିତି ନମ୍ବର ଦେଇ ଉତ୍ତର ଲେଖିଦଉଛ। ପ୍ରଶ୍ନ ଲେଖିବ, ଉତ୍ତର ଯୋଉଠି ମାଗୁଛି ସେଇଠି ଉତ୍ତର ଲେଖିକିରି ଲେଖିବ। ପ୍ରଶ୍ନ ଖାଲି ଉତ୍ତର ଲେଖିଛ, ଖାଲି ଉତ୍ତର ତ ଲେଖିଦଉଛ, ଶୂନ୍ୟସ୍ଥାନ ପୂରଣ ଛାଡ଼ି ଦଉଛ। ଏମିତି କରିବନି। ଏମିତି ଲେଖିବ, ସବୁ ତମ ଉତ୍ତର ଲେଖିବ। ମୁଁ କ ନମ୍ବର ଯେମିତି ଦେଲି, ଖ ନମ୍ବର ଖାଲି ପ୍ରଶ୍ନ ଅଛି ତମ ବହିରେ, ଉତ୍ତରଟି ଲେଖିଦଉଛି, ସେଇ ଅନୁଯାୟୀ ଖାତାରେ ଉତ୍ତରକୁ ଲେଖିବ। ତ୍ୱಂ କଦା କର, ତ୍ୱಂ କଦା ଡ୍ୟାସ୍ କରସି। ତାହେଲେ ତମେ କେତେବେଳେ ସେଟା କଣ ନା ଯୋଗାସନ, ଯୋଗାସନ କରସି। ଗ, ଅହಂ ଡ୍ୟାସ୍ ବାଦନେ ଜାଗରଣ କରମି। ତାହେଲେ କେତେଟାରେ ଉଠ? ଗ ନମ୍ବର କେତେଟାରେ? 5ଟାରେ। ଏଟା ପାଞ୍ଚ, ପଞ୍ଚବାଦନେ, ପଞ୍ଚ, ପାଞ୍ଚ ନୁହଁ, ପଞ୍ଚ, ପଞ୍ଚ, ପଞ୍ଚବାଦନେ କଦା ଜାଗରଣ କରସି? ପଞ୍ଚବାଦନେ, ପଞ୍ଚବାଦନେ ଜାଗରଣ କରସି। ଅଦ୍ୟ ଆରମ୍ଭ ଡ୍ୟାସ୍। ତାହେଲେ ଘ ନମ୍ବର ଦେଇଛି ଅଦ୍ୟ ଆରମ୍ଭ କରିଷ୍ୟାମି। ମୁଁ ଏବେ କଣ କରିବି? ଆରମ୍ଭ କରିବି, କରିଷ୍ୟାମି। ଉ ନମ୍ବର ଦେଲା ଡ୍ୟାସ୍ ଭୋଜନ କରମି। ତାପରେ କଣ କର? ତତ୍ ଭୋଜନ କରମି। ତାପରେ କଣ କରେ? ତତଃ ଭୋଜନ କରମି। ତାପରେ ବାକ୍ୟ ହିଁ ରଖିଥାଏ, ବାକ୍ୟ ତମେ ମନକୁ କରିବ। ଶୀଘ୍ର, ତସ୍ୟା, ଅତଃ, ସାୟଂ ପର୍ଯ୍ୟନ୍ତ ହେଲା, ତଥା, ଶୀଘ୍ର, ତଥା, ଅତଃ, ସାୟଂ ପର୍ଯ୍ୟନ୍ତ। ତମେ କଣ କର? ଏ ବାକ୍ୟ ଅର୍ଥଟା କରିବ। ଶୀଘ୍ର, ଅହಂ ଶୀଘ୍ର କରମି ହେଲା। ଏମିତି ଶୀଘ୍ର ଲଗେଇ ବାକ୍ୟ ଅହಂ ଶୀଘ୍ର କରମି, ଅହಂ ଶୀଘ୍ର ଜାଗରଣ କରମି। ତାପରେ ଏମିତି ବାକ୍ୟ ଅର୍ଥ ସବୁ କରିବ। ତଥା, ଅହಂ ଅପି ତଥା କରିଷ୍ୟାମି। ବାକ୍ୟ ଅର୍ଥ ମନକୁ କରିବ। ତାପରେ ସଂଶୋଧନ କୁରୁତ। ତ୍ୱ କଦା ଜାଗରଣ କରତି ଦେଇଛି, ଏଟା ଦେଇଛି ତ୍ୱ କଦା ଜାଗରଣ କରତି। ତାହେଲେ ତମେ କଣ କରିବ ନା ତ୍ୱ କଦା ଜାଗରଣ ରଣ ଅନୁସାରେ ଦବ କରସି। ଏଟା ଦେଲେ ଜାଗରଣ କରତି ଦେଇଛି, ଏଟା କର ସି ଦେଇଦେବ ହେଲା। ଅହಂ ବିଳମ୍ବନେ ଶୟନ କରସି, ଅହಂ ବିଳମ୍ବନ ଶୟନ କରମି ହେଲା। ଏମିତି କଣ କର? ସବୁତକ ପ୍ରଶ୍ନ ଉତ୍ତର ତମକୁ ବୁଝେଇଦେଲି, ତମେ ଏଥର ପ୍ରଶ୍ନ ଉତ୍ତର ମନକୁ କରିବ ହେଲା। ଏତକ ମୁଁ କରିଦେଲି ବ୍ଲାକ୍ ବୋର୍ଡରେ, ଆଉ ଯୋଉତକ ତମକୁ ବୁଝେଇଲି ତମେ ସବୁତକ ଖାତାରେ କରିବ।
5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର HW ଖାତାରେ ସୁନ୍ଦର ଅକ୍ଷରରେ ଲେଖ। ସୁନ୍ଦର ଅକ୍ଷରରେ ଲେଖ।